ଦେଖନ୍ତୁ, ଆମେ ଜାଣିଛେ ସମସ୍ତେ ଯେ ଜଗନ୍ନାଥଙ୍କର ସେବା ପାଇଁ ମନ୍ଦିରରେ 36 ନିଯୋଗ ଅଛନ୍ତି ଏବଂ 120 ପ୍ରକାର ସେବକ ନିଯୁକ୍ତି ଅଛନ୍ତି। ସେଥିମଧ୍ୟରୁ ଦଇତାପତି ସେବା ଅନ୍ୟତମ, ଯେଉଁଟାକି ଜଗନ୍ନାଥଙ୍କର ସମସ୍ତ ଗୁପ୍ତ କାର୍ଯ୍ୟ ଦଇତାପତିମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଠାକୁରଙ୍କର ସମସ୍ତ ଗୁପ୍ତ ନୀତିକାନ୍ତି ଦଇତାପତି ସେବକମାନଙ୍କ ଦ୍ୱାରା କରାଯାଇଥାଏ। ତା ବ୍ୟତୀତ ବର୍ଷର ଅନ୍ୟ ଦିନମାନଙ୍କରେ ମଧ୍ୟ, ଯେମିତି ଆପଣଙ୍କର ରାହୁରେଖା ଲାଗି ହେଲା, ସୀତା ଲାଗି ହେଲା, ଖସାପଟା ଲାଗି ହେଲା, ପଇତା ଲାଗି ହେଲା, ସୁଦର୍ଶନ ବିଜେ ହେଲା, ଏସବୁ ସମୟରେ ମଧ୍ୟ ଦଇତାପତିମାନଙ୍କର ସେବା ଥାଏ। ତା ବ୍ୟତୀତ ଦଇତାପତିମାନଙ୍କର କିଛି ସେବା କିଛି ଅଛି, ଯେଉଁଟାକି ଶୁଦ୍ଧ ସୁଆର ସେବା, ଯେଉଁମାନେ କି ଦଇତା ଗୋଷ୍ଠୀର ଅନ୍ତର୍ଭୁକ୍ତ, ଯେଉଁମାନେ କି ବର୍ଷ ତମାମ ବଲ୍ଲଭ ସେବା ପ୍ରଭୁଙ୍କୁ ଯୋଗେଇଥାନ୍ତି। ତ ମୁଖ୍ୟତଃ ଦଇତାପତିମାନଙ୍କର ଆଜିଠାରୁ ମନ୍ଦିରରେ ସେବା ଆରମ୍ଭ, ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଏ ସେବା ଜାରି ରହିବ।
କ'ଣ କହିବେ ସାର୍, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ତ ଆଜିଠୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କଟକଣା ଲାଗୁ କରାଯିବ?
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆଜି 2ଟା ବେଲେଠୁ ଆମର ଡ୍ୟୁଟି ଲାଗିଯିବେ ଏବଂ ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ। 70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି।
ବ୍ୟାରିକେଡ୍ କୋଉଠି ହେଇଛି? ମାର୍କେଟ ଛକଠୁ କେତେବେଳେ ନୋ ଭେହିକିଲ୍ ଜୋନ୍ କରାଯିବ? ଆଜି ରାତିରୁ ବୋଧେ ଏସ୍ପି ସାର୍ ଯାହା କହୁଥିଲେ, ନୋ ଭେହିକିଲ୍ ଜୋନ୍ ସାର୍ କରାଯିବ କେତେବେଳେ?
ଆମେ ଟ୍ରାଫିକ୍ ଆଡଭାଇଜରୀ ଏବେ ଦେବୁ और 2 ବଜେ ପରେ ଲୋକ ଭିଡ଼ ଦେଖିକି ଆମେ ନିଷ୍ପତ୍ତି ନେବୁ।